କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଳିପୋଖରୀ ଗ୍ରାମ ପଞ୍ଚାୟତ ଅଧୀନ ବେଲପାହାଡ଼ ଭାଗବତ ଟୁଙ୍ଗିରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଶାନ୍ତି ବ୍ରହ୍ମ ମହାଯଜ୍ଞ। ଏହି ଯଜ୍ଞକୁ ଢେଙ୍କାନାଳ ଜିଲ୍ଲାର ବନସିଂହ ମୁଖ୍ୟ ଗୁରୁ ଗାଦିର ମୁଖ୍ୟ ପୁରୋଧା ବାବା କାମାକ୍ଷା ପ୍ରସାଦ ହୋତା, ସହଯୋଗୀ ଭୁବନର ଗୁରୁଭାଇ ନନ୍ଦକିଶୋର ସାହୁ, କୈଳାସ ଚନ୍ଦ୍ର ରଣା ଓ ଯାଜପୁର ଜିଲ୍ଲାର କୁନାରପୁରର ନିରଞ୍ଜନ ପାଢ଼ୀ ଓ ବିନ ବାବାଙ୍କ ଉପସ୍ଥିତିରେ ଭାଗବତ ଟୁଙ୍ଗିର ସମସ୍ତ ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବିଶ୍ୱ ଶାନ୍ତି ବ୍ରହ୍ମ ମହାଯଜ୍ଞ। ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ବେ ହଇବେ ଏକାକାର, ନଥିବ ଦେବର ବିଚାର। ସମାଜର ଜାତିଭେଦ ଭାବକୁ ଦୂରେଇ ସମସ୍ତେ ମିଳିମିଶି ଚାଲିବା ଓ ସମାଜର ମଙ୍ଗଳ କାମନା କରିବା ଓ ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇ ଦେବା ସଙ୍ଗେ ସଙ୍ଗେ ସାରା ବିଶ୍ୱର ନର ନାରୀ, କୀଟ ପତଙ୍ଗ ଓ ପଶୁପକ୍ଷୀମାନଙ୍କ ମଙ୍ଗଳ ନିମନ୍ତେ ଆରମ୍ଭ ହୋଇଥିଲା ବିଶ୍ୱ ଶାନ୍ତି ବ୍ରହ୍ମ ମହାଯଜ୍ଞ।
ନମ ଗୁରୁ ବ୍ରହ୍ମ ପ୍ରେମ ଭକ୍ତି ପ୍ରଦାୟକ ଗୁରୁ ରୂପେ ଅବତୀର୍ଣ୍ଣ ପତିତ ତାରଣାର୍ଥାୟ ବ୍ରହ୍ମା ବିଷ୍ଣୁ ମହେଶ ସ୍ୱୟଂ ସଦ୍ଗୁରୁ ରୂପାୟ ଅଜ୍ଞାନ ଅନ୍ଧକାର ଜୀବସ୍ୟ ଜ୍ଞାନ ସୂର୍ଯ୍ୟ ପ୍ରକାଶକ ଅକ୍ଷୟ ବ୍ୟୟ ବ୍ରହ୍ମ ଦେବାସୁରଗଣକ ସାକ୍ଷାତ ପରିତାର୍ଥାୟ ସମ୍ଭବାମି କଳୌ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି କଳୌ ଯୁଗେ। ଗୁରୁଦେବାନ। ଏହାର ଅର୍ଥ, ଧର୍ମର ଯେତେବେଳେ ଗ୍ଲାନି ହୁଏ, ସେତେବେଳେ ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ବା ନାରାୟଣ ଏଇ ଭାରତ ଭୂପୃଷ୍ଠ ଅବତୀର୍ଣ୍ଣ ହୁଅନ୍ତି। କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ, ସାଧୁ ସନ୍ଥକୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ। ତେଣୁ ଆମର ଯେଉଁ ଗୁରୁ ଥିଲେ, ଯାହାଙ୍କ ପ୍ରତି ଆମେ ବର୍ତ୍ତମାନ କରୁଛୁ ଜୟଧ୍ୱନି ଦିଆହେଉଛି, ସେ ସତ୍ୟବାଦୀ ଶତପଥୀ ବାବା ଆମର, ସିଏ ହେଉଛନ୍ତି ଆମର ଗୁରୁ। ସେ 1918 ମସିହାରେ ତାଙ୍କ ଜନ୍ମଗ୍ରହଣ କରିଥିଲେ ବଣସିଂହ ନାମରେ। କିନ୍ତୁ ଏଇ ଯେଉଁ ଧର୍ମର ପ୍ରଚଳନ ହେଲା, 1955 ମସିହାରୁ ଆରମ୍ଭ ହେଲା। 1955 ମସିହାରୁ ଆରମ୍ଭ କରି ସିଏ ବର୍ତ୍ତମାନ ଧର୍ମକୁ ଆଗେଇ ନେଇ ଚାଲିଲେ ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ପ୍ରକାର ଜିଲ୍ଲାରେ। ଆରେ ସମ୍ପୂର୍ଣ୍ଣ ଆମର ଯେଉଁ ବର୍ତ୍ତମାନ 30ଟା ଜିଲ୍ଲା ଅଛି ଭାରତ ଓଡ଼ିଶା ରାଜ୍ୟରେ, ସେଥିରୁ 22ଟା ଜିଲ୍ଲା ଆମର ସବୁ ଭକ୍ତମାନେ ଅଛନ୍ତି, ଗୁରୁଙ୍କର ଶିଷ୍ୟ। ତେଣୁ ଏଇ ଯେଉଁ ଧର୍ମ ବର୍ତ୍ତମାନ ଗ୍ଲାନି ଘଟୁଛି, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆମେ ଆରୋଗ୍ୟ ମାନେ ମୃତ୍ୟୁବରଣ କରୁଛେ, ବିଭିନ୍ନ ପ୍ରକାର ଶାରୀରିକ ପୀଡ଼ା ଆମେ ପାଉଛେ, ଏଥିରୁ ମୁକ୍ତି ହେବା ପାଇଁ ସିଏ ଅଣାକ୍ଷର ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହୋଇଥିଲେ ସ୍ୱୟଂ ଗୁରୁ ସତ୍ୟବାଦୀ ଶତପଥୀ। ତେଣୁ ସେଇ ଅଣାକ୍ଷର ବ୍ରହ୍ମ ଯେଉଁ ତତ୍ତ୍ୱକୁ ବଖାଣି ଦେଇ ଯାଇଛନ୍ତି, ସେ ତତ୍ତ୍ୱ କେବେଠୁ ଆସିଲା, କେବେ ସରିବ, ତାର କିଛି ହିସାବ ନାହିଁ। ତେଣୁ ୟା ନାଁ ହେଲା ମାନେ ଅହିଂସା, ଅହିଂସା ଧର୍ମ, ହିଂସା ଏଥିରେ ନାହିଁ। ସନାତନ ଧର୍ମ, ସନାତନ, ସମସ୍ତେ ଆମେ କେମିତି ସମାନ ହେବା, ସତ୍ୟ ସନାତନ ହିନ୍ଦୁ ଧର୍ମ, ଜାତିଭେଦର ମୂଳୋତ୍ପାଟନ, ନିଶା ନିବାରଣ, ଜାତିଭେଦ ଏ ସମ୍ପ୍ରଦାୟର ନାହିଁ। ଏ ଧର୍ମ ଜାତିଭେଦ, ସମସ୍ତେ ଏକ ବ୍ରହ୍ମରେ ଆମେ ଖେଳିଛେ।
ବେଲପାହାଡ଼ି ଭାଗବତ ଟୁଙ୍ଗିର ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଏଇ ବିଶ୍ୱ ଶାନ୍ତି ଯଜ୍ଞ ହେଉଛି, ୟାର ଉଦ୍ଦେଶ୍ୟ କ'ଣ ଆଉ ଲକ୍ଷ୍ୟ କ'ଣ?
ଯେହେତୁ ଗୋଟେ ଇଏ ବିଶ୍ୱ ଶାନ୍ତି ମାନେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆମେ କରୁଛୁ, ଯେଉଁଟାକି ଆଞ୍ଚଳିକ ଭକ୍ତ ଜନସମାଜମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ପ୍ରଭାବିତ ଯେମିତି ହେବ, ସେ ପ୍ରକାର ଆମେ କାର୍ଯ୍ୟ କରୁଛୁ, ଯାହାଫଳରେ କି ଆମର ଧର୍ମ ରକ୍ଷା ସହିତ ଆଉ ବିଶ୍ୱର ମଙ୍ଗଳ କାମନା, ଧର୍ମ ରକ୍ଷା, ଗୋ ରକ୍ଷା ଆଉ ସମାଜର ବର୍ତ୍ତମାନର ଯେଉଁ ଯୁବ ସମାଜ ପିଢ଼ିକୁ ପରିବର୍ତ୍ତନର ଗୋଟେ ଦିଗ୍ଦର୍ଶନ ପାଇଁ ଏସବୁ ଗୋଟେ ପ୍ରୟାସ ଚାଲିଛି।
ଆଜ୍ଞା, ଏ ବିଶ୍ୱ ଶାନ୍ତି ଯଜ୍ଞ କେତେ ବର୍ଷରେ ପଦାର୍ପଣ କଲେନି?
ଏଇଟା ଆମର ନବମର ଆଉ ବିଶ୍ୱଶାନ୍ତି ମହାଯଜ୍ଞର ପଦାର୍ପଣ କରିଛୁ।
ଆଜ୍ଞା, ଧନ୍ୟବାଦ।
ମୋର ନାମ ହେଲା ଖଗେଶ୍ୱର ପାତ୍ର।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।